ହଁ, ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସଭାପତି ବର୍ତ୍ତମାନ ସମର୍ଥନ ଚିଠିଟା ଦେଇଛନ୍ତି। ଆଉ ସେ ଚିଠିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବିଜୁ ଜନତା ଦଳ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ଏଥିପାଇଁ ଯେ ଓଡ଼ିଶାର ସ୍ୱାର୍ଥ ସେ ଜଡ଼ିତ ଅଛି। ବିଶେଷ କରି ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ରେଲୱେ କ୍ଷେତ୍ରରେ ଡେଭଲପମେଣ୍ଟ ଆଗକୁ ନେବା ପାଇଁ ଅଶ୍ୱିନୀ ବୈଷ୍ଣବ ଯେହେତୁ ମନ୍ତ୍ରୀ ଅଛନ୍ତି, ସେଥିପାଇଁ ଗତ ଥର ବି ଅଶ୍ୱିନୀ ବୈଷ୍ଣବଙ୍କୁ ଆମର ସମର୍ଥନ ଦେଇଥିଲୁ, ଏଇଥର ବି ସମର୍ଥନ ଦେଇଛୁ।
ଯେ ଇଲେକ୍ସନ ପୂର୍ବରୁ ଏଇଟା ଗୋଟେ ନିହାତି ଭାବରେ ବିଜେଡି ବିଜେପି ମିଶିକି ଅଛନ୍ତି ବୋଲି ଯୋଉ ବାର୍ତ୍ତା ଯାଉଛି, ତା ସତ୍ୟ ଭାବରେ ପ୍ରମାଣିତ ହେଇଛି?
ନା, ଦେଖନ୍ତୁ, ବିଜେଡ଼ି ବିଜେପି ମିଶିକି ଅଛନ୍ତି ବୋଲି ସେମିତି କୌଣସି କାରଣ ନାହିଁ। ଆପଣ ଜାଣିଛନ୍ତି, ଗତକାଲି ବି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଯେଉଁ ଭଳିଆ ଭାବରେ ବିଜେଡ଼ି ଉପରେ ଆଟାକ୍ କରିଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ତାର ଜବାବ ବି ଆମେ ଦେଇଛୁ। ସେଥିପାଇଁ ଆମର ମେଣ୍ଟ ଫେଣ୍ଟ ସେମିତି କିଛି ହେବାର ନାହିଁ କି ବିଜେପି ସାଙ୍ଗରେ ସେମିତି କିଛି ସମ୍ପର୍କ ନାହିଁ। କେବଳ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସଭାପତି ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାର ଜଣେ ରେଲୱେ ମନ୍ତ୍ରୀ ଅଛନ୍ତି ଏବଂ ସେ ରେଳ ବିଭାଗ ପାଇଁ ବହୁତ ଓଡ଼ିଶା ପାଇଁ ଡେଭଲପମେଣ୍ଟ କାମ ଆରମ୍ଭ କରିଛନ୍ତି, ସେଇଟା କେମିତି କମ୍ପ୍ଲିଟ୍ ହେବ ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେଲୁ, ଆଉ କିଛି କାରଣ ନାହିଁ।